ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ସବୁଠାରୁ ଆମର ବଢ଼ିଆ ଜିନିଷ ଆଜି ଆମର ଆମ ଖୁସି ଉପରେ ମୁଁ ଭିଡ଼ିଓ ନିଶ୍ଚୟ କରିବି। ଆଜି ଖୁସି ପୁରା କେତେ ସୁନ୍ଦର କଥା କହୁଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଖୁସି ଆଜି ମାଛକୁ ଚିକେନ୍ କହୁଛି, ଆଉ କେମିତି ଚିକେନ୍ ଆମ ଘରେ ବନା ହେଉଛି ଆଉ ମାଛଟା କେମିତି କ'ଣ ହେଇଛି, ନିଶ୍ଚୟ ଆପଣମାନେ ଦେଖିବେ। ଆସନ୍ତୁ ଆଜି ଖୁସିର ଦେଖିଦେବା ଆଜି ଖୁସି। ଆଉ ଆମ ସାନୁ ବାବାଙ୍କୁ ଦେଖିଦିଅ, ସାନୁ ବାବାଙ୍କୁ ଦେଖ। ସାନୁ ବାବା ସବୁବେଳେ ପଛରେ ଲୁଚିଲେ।
ଆଇସ୍କ୍ରିମ୍ ଖାଇବୁ ଯିବାଟି?
ସେ ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବୁ।
ମତେ ଇଚ୍ଛା ହଉଛି।
ଓ ହଉ, ମାର୍କେଟ ଗଲେ ଖାଇବା ଆଇସ୍କ୍ରିମ୍। ଏବେ ଆଉ କିଏ ଯାଉଛି ଆଇସ୍କ୍ରିମ୍?
ମାର୍କେଟ ନୁହଁ।
ଆଉ ହଉ ହେଲା, ଆଉ ଆଇସ୍କ୍ରିମ୍ ଖାଇବାକୁ ଯିବା। ଆଉ କେତେବେଳେ ଯିବୁ ଆଇସ୍କ୍ରିମ୍ ଖାଇବାକୁ?
ଗାଧେଇକି ଖାଇକି ଭିଡିଓ ପକେଇଦେଲେ।
ଓହୋ, ହଉ, ଆମେ ଏବେ ଭିଡ଼ିଓ କରିବା। ଭିଡ଼ିଓ କରିସାରିଲା ପରେ ଆମେ ଆଇସ୍କ୍ରିମ୍ ଖାଇବାକୁ ଯିବା। ତାପରେ ଆମେ ଟିକେ ମାର୍କେଟ ଯିବୁ ଆଉ ରାକ୍ଷୀ କିଛି କିଣିବା ପାଇଁ। ଆମେ ରାକ୍ଷୀ କିଣିବା ପାଇଁ ଯିବୁ ଆଜି।
ଆବେ ଆହୁରି କାମ।
ଯେହେତୁ ଆଗକୁ ଆମର ଟିକେ ମେଡ଼ିକାଲ କାମ ଅଛି, ମୁଁ ଏବେଠାରୁ ରାକ୍ଷୀ ଆଣିକି ରଖିଦେବି ମୋ ଭାଇମାନଙ୍କ ପାଇଁ।
ମେଡିକାଲ ବି ମେଡିକାଲ ତ କାଲି ଯିବ।
ନିଶ୍ଚୟ। ଆଉ ଆମ ସାନୁ ରାଜା ପାଇଁ ନିଶ୍ଚୟ ରାକ୍ଷୀ ଆସିବ। ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ରାକ୍ଷୀ, ଆଉ ରାକ୍ଷୀ କେମିତିଆ କିଣିଲୁ ନିଶ୍ଚୟ ଆପଣମାନେ ଦେଖିବେ।
ରାଜନୀ ନନା କହୁଥିଲା ନା ହେଲା ଏ ମାଛକୁ ଚିକେନ କରିବାକୁ, ସେ କଣ ଚିକେନ ହେଇପାରିବ?
ମାଛକୁ ଚିକେନ କରିବ?
ହୁଁ।
କେମିତି?
କେମିତି କରିବ ମୁଁ ଜାଣିଛି।
ତୁ ମାଛକୁ କେମିତି ଚିକେନ କରିବ ସେ ବାହାରିଚିନି, ମୁଁ କିଛି ଜାଣିପାରୁନି। କିଏ କରିବ ନ କିଏ କିଏ କରିବେ?
ମାମା ଆଉ ରାଜନୀ ନନା।
ମାଛକୁ ଚିକେନ କରିବ?
ହୁଁ।
ସେ କ'ଣ ଯାଦୁ କରୁଛନ୍ତି ନା କ'ଣ?
ହଁ।
ଯାଦୁ କରିକି ମାଛକୁ ଚିକେନ କରୁଛନ୍ତି?
ହୁଁ।
ଆଉ କ'ଣ କରୁଛନ୍ତି?
ଆଉ ଲେଗ ପିସ୍ ବନଉଛନ୍ତି ମୋ ପାଇଁ।
Leg piece, leg piece ବନଉଛନ୍ତି?
ହଁ।
ତ ହଉ, ଆମର ଖୁସି ଆମର କହିଲାଣି ରାଜନୀ କ'ଣ ସବୁ ଆଇଟମ୍ ବନଉଛି, ଚିକେନକୁ ମାଛ କରୁଛି, ମାଛକୁ ଚିକେନ କରୁଛି। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ଆସ ଦେଖିବା ଆମ ଘରେ କ'ଣ କରୁଛନ୍ତି, ଆଇଟମ୍ ବନଉଛନ୍ତି। ଖୁସି କହିଲାଣି ମାନେ ନିଶ୍ଚୟ ଦେଖିବା କ'ଣ ହେଇଛି, ଦେଖିବା ଆସନ୍ତୁ। ଦେଖିଦିଅନ୍ତୁ, ଏଇ ମାଛକୁ ଆଣିକି ଆମର ଚିକେନ କରିବା ପାଇଁ ଆମ ଖୁସି ସେଇଥିପାଇଁ ମୋ ଆଗରେ ହିଁ କମ୍ପ୍ଲେନ୍ କରୁଛି। ମାଛକୁ ନେଇଯାଇଛନ୍ତି, କହୁଛନ୍ତି ମାଛକୁ ଆଣିକି ଲେଗ୍ ପିସ୍ ବାହାର କରିକି ଚିକେନ କରୁଛନ୍ତି। ଦେଖିଦିଅନ୍ତୁ, ଏଇ ତ ଏଇଆକୁ କରୁଛନ୍ତି ତ?
ହଁ।
ତାହେଲେ କ'ଣ କରିବା, ତାଙ୍କ ନାଁରେ କମ୍ପ୍ଲେନ୍ କରିବା?
ହଁ।
ଆଉ ଖୁସି ଖାଇପାରିବେନି ମାଛରୁ କଣ୍ଟା ବାଛିକି, ତ ସେଥିପାଇଁ ତାର କମ୍ପ୍ଲେନ୍ ହେଲା। ଆଉ ମାଛକୁ ଚିକେନ ବନଉଛନ୍ତି।
ଆଉ